ବର୍ତ୍ତମାନ ସକାଳୁ ଯଦି କଥା କହିବି, ତାହେଲେ ଲକଡାଉନ ଅଷ୍ଟମ ଦିନରେ ପହଞ୍ଚି ଆପଣ ଦେଖିବେ ସକାଳୁ ଟିକେ ଭିଡ଼ କମିଛି ଏବଂ ଯେଉଁ ଏଇ ସକାଳର ଭିଡ଼ ରହୁଛି, କେବଳ ପନିପରିବା, ଗ୍ରୋସରୀ ସାମଗ୍ରୀ କିଣିବା ପାଇଁ ଲୋକମାନେ ଟିକେ ଭିଡ଼ ଜମାଉଛନ୍ତି। ଅଧିକାଂଶରେ ଲୋକମାନେ ସଚେତନ ହେଲେ ଏବଂ ଏଇ ଯେଉଁ ଗତକାଲି ଯେଉଁ ଆଉ ଜଣେ ପଜିଟିଭ୍ ଭଦ୍ରକରେ ଜଣାପଡ଼ିଲା ପରେ ବର୍ତ୍ତମାନ ଏବେ ସମସ୍ତ ମନରେ ଗୋଟେ ଛନକା ପଶିଛି ଏବଂ ଏଇ ଛନକା ନିହାତି ଭାବରେ ଆହୁରି ଲୋକମାନଙ୍କୁ ସଚେତନ କରାଇବ ଯେ ସେମାନେ ଗୋଟିଏ ଏଇ ଯେଉଁ କରୋନାକୁ ମୁକାବିଲା କରିବାକୁ ହେଲେ ଘରେ ରହିବା ଏକମାତ୍ର ପନ୍ଥା ବୋଲି ଯାହା କୁହାଯାଉଛି। ଘରେ ରହିଲେ ହିଁ ଏଇ ଯେଉଁ ଘଟଣାକୁ, ଏଇ ଯେଉଁ ସମ୍ବେଦନଶୀଳ ଯେଉଁ ପ୍ରସଙ୍ଗ ରହିଛି ବର୍ତ୍ତମାନ ଏବେ କରୋନା ଭାଇରସକୁ ନେଇକି, ତାକୁ ମୁକାବିଲା କରିହେବ। ବର୍ତ୍ତମାନ ମୁଁ ଆପଣ ଦେଖିବେ, ବର୍ତ୍ତମାନ ଷ୍ଟାଡ଼ିୟମରେ ଅଛି। ସକାଳୁ ସକାଳୁ ଯେଉଁ ଷ୍ଟାଡ଼ିୟମରେ ଲୋକମାନେ ଆସିକରି ନିଜର ସୁନ୍ଦର ସ୍ୱାସ୍ଥ୍ୟ ଗଢ଼ୁଥିଲେ, କିନ୍ତୁ ଆଜି ସେଇ ଷ୍ଟାଡ଼ିୟମ ପୁରା ଖାଁ ଖାଁ ହେଇଛି। କିଛି ହାତ ଗଣିତରେ 2 ଜଣ 3 ଜଣ ଲୋକ ଏଠି ଯେଉଁମାନେ ଅଛନ୍ତି ବ୍ରହ୍ମପୁର ବାସିନ୍ଦା, ଟିକେ ଆସିକରି ଏଠି ଏକ୍ସରସାଇଜ କରୁଛନ୍ତି, ନିଜର ଟିକେ ଶରୀର ପାଇଁ ଟିକେ ସୁସ୍ଥ ରହିବା ପାଇଁ ଟିକେ ଏକ୍ସରସାଇଜ କରୁଛନ୍ତି। କିନ୍ତୁ ଦେଖିବେ ଷ୍ଟାଡ଼ିୟମରେ ପୁରା ତାଲା ପଡ଼ିଛି, ଯେଉଁଠିକି ହଜାର ହଜାର ସଂଖ୍ୟାର ଲୋକମାନେ, ସେ ମହିଳା ହୁଅନ୍ତୁ, ସବୁ ବର୍ଗର ଲୋକମାନେ ଆସିକରି ଏଇଠି ଏଇ ଷ୍ଟାଡ଼ିୟମରେ ଯେତେବେଳେ ବ୍ୟାୟାମ କରୁଥିଲେ, ବିଭିନ୍ନ ଖେଳକୁଦ କରୁଥିଲେ, କିନ୍ତୁ ଆଜି ଏଇ ଷ୍ଟାଡ଼ିୟମ ପୁରା ଖାଁ ଖାଁ ହେଇଛି। କେବଳ ଏଇ ଷ୍ଟାଡ଼ିୟମ ନୁହଁ, ବ୍ରହ୍ମପୁର ସହରରେ ଯେଉଁ ଯେଉଁ ଜାଗାରେ ଏଇ ଯେଉଁ ସକାଳୁଆ ଲୋକମାନେ ୱାକିଂ କରିବା କଥା, ୱାକ୍ ଟ୍ରାକ୍ କଥା କୁହନ୍ତୁ କିମ୍ବା କୌଣସି ଯେଉଁ ଜିମ୍, ଛୋଟ ଯେଉଁ ଓପନ୍ ଜିମ୍ ଯେଉଁ ରହିଥିଲା, ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଯେଉଁ ଓପନ୍ ଜିମ୍ ରହିଥିଲା, ସେଗୁଡ଼ିକ ମଧ୍ୟ ପୁରା ଖାଁ ଖାଁ ପଡ଼ିଛି। କେଉଁ ଲୋକମାନେ, ଯେହେତୁ ଲକଡାଉନ୍ ଚାଲିଛି, ତେଣୁ ଲୋକମାନେ ବାହାରକୁ ବାହାରୁନାହାନ୍ତି। ତେଣୁ ଲୋକମାନଙ୍କର ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଯେଉଁ ଆବଶ୍ୟକ ରହିଥିଲା, କିନ୍ତୁ ଏଇଠୁ ଜଣାପଡ଼ୁଛି ଯେ ଲୋକମାନେ ଏଇଠି ପ୍ରତ୍ୟେକ ଦିନ ଏଇଠି ଭିଡ଼ ଜମାଉଥିଲେ, କିନ୍ତୁ ବର୍ତ୍ତମାନ ଏବେ ଖାଁ ଖାଁ ହେଇ ରହିଛି। ଏବଂ ଏଇ ରାସ୍ତା ଯେଉଁ ରହିଥିଲା, ଏଇ ରାସ୍ତାରେ ମଧ୍ୟ ଲୋକମାନେ ୱାକିଂ କରୁଥିଲେ, ଯେହେତୁ ଖୋଲା ରାସ୍ତା ରହିଛି। ଖଲିକୋଟ କଲେଜ ସାମ୍ନାରେ ଯଦି କଥା କହିବି, ପୁରୁଣା ବସଷ୍ଟାଣ୍ଡ ଖଲିକୋଟ କଲେଜ ସାମ୍ନାରେ ବର୍ତ୍ତମାନ ଏଇ ରାସ୍ତା ମଧ୍ୟ ପୁରା ଖାଁ ଖାଁ ହେଇଛି। କିଛି ଲୋକ ବର୍ତ୍ତମାନ ଏବେ ଚାଲି ଚାଲି ଆସୁଛନ୍ତି, କିନ୍ତୁ ଆଉ ଯେଉଁ ଭିଡ଼ ରହେ, ଯେଉଁ ମାତ୍ରାରେ ଭିଡ଼ ରହିଥାଏ ରହିବା କଥା, ସେ ମାତ୍ରାରେ ଭିଡ଼ ନାହିଁ। ଏବଂ ବ୍ରହ୍ମପୁରବାସୀ କଥା କୁହନ୍ତୁ କିମ୍ବା ଗଞ୍ଜାମବାସୀ କଥା କୁହନ୍ତୁ, ଗ୍ରାମାଞ୍ଚଳରେ ମଧ୍ୟ ଏଇ ଲକଡାଉନକୁ ସମସ୍ତେ ସମର୍ଥନ ଦେଇଛନ୍ତି।